ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳରେ ବୁଲିଲା ବୁଲଡୋଜର। ୟୁନିଟ ୩ ଶ୍ରୀୟା ଛକ ଠାରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଚାଲିଛି। ଖାରବେଳ ନଗର ଥାନା ପୋଲିସ, ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତାକୁ ଅବରୋଧ କରିଥିବା କବାଡ଼ିଆ ଦୋକାନକୁ ହଟାଯାଇଛି। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଉଚ୍ଛେଦ ପୂର୍ବରୁ ନୋଟିସ୍ କରିଥିଲା ବିଏମସି। କବାଡ଼ିଆମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଆବର୍ଜନା ରଖିଥିଲେ। ରାସ୍ତା କଡ଼ ଅବରୋଧ ସହିତ ଡ୍ରେନ୍ ଜାମ୍ ସହ ଦୁର୍ଗନ୍ଧରେ ଫାଟୁଥିଲା ପୁରା ଅଞ୍ଚଳ। ଏଣୁ ବିଏମସି ତରଫରୁ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି।
ସେଇଟା no vending zone, no dumping yard, ସେଟା ଲେଖା ହେଇକି ରହିବ। ଆଉ କେହି ବି ଯଦି ତାକୁ ଏନକ୍ରୋଚମେଣ୍ଟ କରନ୍ତି, ତାହେଲେ ତାଙ୍କ ଉପରେ ଫାଇନ୍ କରାଯିବ। ସେଇଟା ମଧ୍ୟ ଫାଇନ୍ 1000ରୁ ଆରମ୍ଭ ହେବ ପ୍ରତ୍ୟେକ ଦିନ, ସେଇଟା ମଧ୍ୟ ଲେଖା ହେବ। ଏବଂ ପ୍ରତି ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍କୁ ଛାଡ଼ିକି ସେ ଜାଗାରେ ତାରବାଡ଼ ଦିଆହେଇଯିବ ଏବଂ ସେ ରୋଡ଼ ପବ୍ଲିକ୍ ପାଇଁ ହିଁ ରହିଛି, ପବ୍ଲିକ୍ ଯିବା ଆସିବା କରିବେ। ସେଠି କୌଣସି ଜିନିଷପତ୍ର ବା କବାଡ଼ି ଜିନିଷ ସବୁ ରହିବ, ଏମିତି ହେବ ନାହିଁ।